ଦୁଇ ଋଷିୟ ପର୍ଯ୍ୟଟକଙ୍କ ମୃତ୍ୟୁ ପଛରେ ଲୁଚିଛି କି ରହସ୍ୟ? ସତ ପଦାକୁ ଆଣିବ କି ଶ୍ମଶାନରୁ ସଂଗୃହୀତ ପାଉଁଶ? ତୃତୀୟ ଦିନରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗ୍ରାଉଣ୍ଡ ଜିରୋରେ ବଛା ବଛା ଅଫିସର ହୋଟେଲ କର୍ମଚାରୀଙ୍କୁ କରିଛନ୍ତି ଜେରା। ଅଲଗା ଅଲଗା ଭାବରେ କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହାନ୍ତ ଓ ଇନ୍ସପେକ୍ଟର ମମତାରାଣୀ ପଣ୍ଡା ସମସ୍ତଙ୍କୁ ଜେରା କରି ବୟାନ ରେକର୍ଡ କରିଛନ୍ତି। କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହଯୋଗ କରିଥିବା ହୋଟେଲ ମାଲିକ କହିଛନ୍ତି। ସେପଟେ ଗତକାଲି ଶ୍ମଶାନରୁ ସଂଗ୍ରହ କରାଯାଇଥିବା ଦୁଇ ମୃତକଙ୍କ ହାଡ଼ ଭୁବନେଶ୍ୱର ଯାଞ୍ଚ ପାଇଁ ପଠାଯାଇଥିବା ସୂଚନା ମିଳିଛି।
ନା, ସୁରାଗ ନାହିଁ। ଆପଣଙ୍କର ପ୍ରତ୍ୟେକ ଯେତିକି ଇନମେଟ୍ସ ଥିଲେ, ତାଙ୍କର ଇନସିଡେଣ୍ଟ ଯେଉଁ ହେଇଛି ସେ ଟାଇମ୍ର ଅନ୍ୟମାନେ କେଉଁମାନେ ଥିଲେ, କ'ଣ ରେସ୍କ୍ୟୁ କରିଥିଲେ, ଇଏ କରିଥିଲେ, ଯେଉଁ ହୋଟେଲର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ସବୁ ଆମେ ରେକର୍ଡ଼ କରୁଛୁ ଇଣ୍ଡିଭିଜୁଆଲି।
ଆମେ ଯାହା ବି କୋଅପରେଟ୍ କରିବାକୁ ଅଛି ଆମେ କୋଅପରେଟ୍ କରୁଛୁ। ଆଜି ଷ୍ଟାଫ୍ ମାନେ 5-6 ଷ୍ଟାଫ୍ ମାନଙ୍କୁ ଇଏ ହେଇଛି।
ତେଣେ ମୃତକ ଭ୍ଲାଦିମିର ବିଦନାଭଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଆସିଛି ଅନ୍ୟ ଏକ ତଥ୍ୟ। ତାଙ୍କ ପେଟରେ କିଛି ତରଳ ପଦାର୍ଥ ରହିଥିଲା, ଯାହାର ବାସ୍ନା ଅଫିମ ବା ଗଞ୍ଜେଇ ଭଳି ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେପଟେ ମାମଲାର ତଦନ୍ତ ପାଇଁ ବଛା ବଛା ଅଫିସର ନିୟୋଜିତ କରାଯାଇଛି। ଆବଶ୍ୟକ ପଡ଼ିଲେ ଇଣ୍ଟରପୋଲର ସହାୟତା ନିଆଯାଇପାରେ ବୋଲି କହିଛନ୍ତି ଡିଜିପି।
ସେଟା ଆମର କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇଛି। ତାଙ୍କ ଯେଉଁ ସବୁଠୁ ବାଛି କରି ଆମେ ତାଙ୍କୁ ଅଫିସର ଦେଇଛୁ, ସେମାନେ ତା ଭିତରେ ତଦନ୍ତ କରୁଛନ୍ତି। ଆମେ ଓପନ୍ ମାଇଣ୍ଡରୁ ତା ଭିତରେ ତଦନ୍ତ ଚାଲିଛି और ବର୍ତ୍ତମାନ ସୁଦ୍ଧା ତ ସେ ବିଷୟରେ କିଛି ଫାଉଲ୍ ପ୍ଲେର କିଛି ବର୍ତ୍ତମାନ ସୁଦ୍ଧା କିଛି ଇଣ୍ଡିକେସନ୍ ନାହିଁ। ତାହେଲେ ମଧ୍ୟ ଆମେ ଓପନ୍ ମାଇଣ୍ଡରୁ ସେ ଭିତରେ ଇନକ୍ୱାରି କରିଛୁ। ଯଦି ଯାହା ଦରକାର ହେଲେ ଆମେ ଯାହା ଦରକାର ହେଉଛି ସେ ସବୁ କରିବୁ।
କଟକ ଏବଂ ରାୟଗଡ଼ାରେ ଚାଲିଛି ଦୁଇ ଋଷିୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାର ତଦନ୍ତ। ସମସ୍ତ ଦିଗକୁ ନେଇ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗା ଏବଂ ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।